ତ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଟପିକ୍ ଉପରକୁ ନେଇ କଥାବାର୍ତ୍ତା ହେଇଥିଲି, ଭାଇ, ଏଇ ଭିଡ଼ିଓରେ ବି ପ୍ରାୟତଃ ସେଇ ବିଷୟରେ ଆମେ କଥାବାର୍ତ୍ତା ହେବା, ବୁଝିପାରିଲେ କି? ଆକ୍ଚୁଆଲି ଏବେ ଓଲିଉଡ଼ରେ ନା ଗୋଟେ ଜିନିଷ ବହୁତ ହି ଟ୍ରେଣ୍ଡରେ ଚାଲିଛି ପୁରାପୁରି। ମାନେ ଯେକୌଣସି ସୋସିଆଲ ମିଡ଼ିଆକୁ ଯିବେ ଆପଣ, ସେଇ ବିଷୟରେ କଥାବାର୍ତ୍ତା ଆପଣ ଶୁଣିବେ। ଯେକୌଣସି ଫିଲ୍ମ ପେଜ୍କୁ ଆପଣ ଯିବେ ଓଲିଉଡ଼ର, ସେ ବିଷୟରେ ହିଁ କଥାବାର୍ତ୍ତା। ମାନେ ବହୁତ ବଡ଼ ଜିନିଷ ଗୋଟେ ହେଇଗଲାଣି। ଆକ୍ଚୁଆଲି ଜିନିଷଟା ହେଉଛି କି ଏବେ ଆମେ ଯେଉଁ ଶୁଣୁଛେ ଯେ ବାବୁସାନ ନବଗୁଞ୍ଜର ମୁଭି ଏବେ କରୁଛନ୍ତି, ମାନେ ଯେଉଁ ମୁଭି ଉପରେ ସେ କାମ କରୁଛନ୍ତି ତାର ନାଁ ଏବେ ନବଗୁଞ୍ଜର ହିଁ ରଖାଯାଇଛି। ସେ ମୁଭିଟା କୁଆଡ଼େ ଅନୁଭବ ଭାଇଙ୍କ ପାଖକୁ ଫାଷ୍ଟ ଯାଇଥିଲା, ସିଏ ରିଜେକ୍ଟ କଲା ପରେ ଏ ମୁଭି ବାବୁସାନ ଭାଇ କରୁଛନ୍ତି। ତ ଏଇଟା ହେଉଛି ସିମ୍ପଲ୍ ଗୋଟେ ଲାଇନ୍। ଏଇଟା ଏଥିରେ କିଛି ନେଗେଟିଭ୍ ନାହିଁ, ମୁଁ କହିବି ବହୁତ ସାରା ପଜିଟିଭ୍ ଅଛି, କିଛି ଖରାପ ନାହିଁ। ବଟ୍ ଆକୁ ଯେଉଁ ଟାଇପ୍ର ପୋଟ୍ରେ କରାହେଉଛି, ଅନୁଭବ ଭାଇ ମୁଭି ରିଜେକ୍ଟ କଲା ପରେ ବାବୁସାନ ଏ ମୁଭିକି ଆକ୍ସେପ୍ଟ କଲେ, ମାନେ ଯେମିତି ଅନୁଭବ ଭାଇଙ୍କର ଅଇଁଠାକୁ ଏବେ ବାବୁସାନ ଭାଇ ଖାଉଛନ୍ତି, ପୋଟ୍ରେ ଆକ୍ଚୁଆଲି ସେଇ ଟାଇପ୍ର କରାହେଉଛି। କାରଣ ମାନେ ଏଇ ଏତେ ଖରାପ ମୁଭି, ଏତେ ଖରାପ ଷ୍ଟୋରି, ତାକୁ ଭାଇ ଜଣେ ଏତେ ବଡ଼ ସୁପରଷ୍ଟାର ତାକୁ ରିଜେକ୍ଟ କଲା ପରେ ଆଉ ଜଣେ ତାକୁ କରୁଛି, କ'ଣ ଅଛି ସେ? ମାନେ ଏଇ ମାନେ ଗୋଟେ ଲେବୁଲ୍ ଯେଉଁ ଡିଗ୍ରେଡେସନ୍ ହିଁ ଏଇଠି କରାହେଉଛି। ତ ଚାଲନ୍ତୁ ସେ ବିଷୟରେ ଆମେ ଡିଟେଲ୍ସରେ କଥାବାର୍ତ୍ତା ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ତ ମୋ ଚ୍ୟାନେଲରେ ଆସିଛନ୍ତି, ଭାଇ ପ୍ଲିଜ୍ ଟିକେ ଭାଇ ଗରିବକୁ ଟିକେ ଦୟା କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଟପିକ୍ ଉପରକୁ। ଏଇଟା ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ହେଇନି ଯେ ଗୋଟେ ମୁଭି ଗୋଟେ ଷ୍ଟାର ପାଖକୁ ଯାଇଛି, ସିଏ ରିଜେକ୍ଟ କରିଦେଲା ପରେ ଆଉ ଜଣେ ଷ୍ଟାର ଏଇ ମୁଭି କରୁଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇନି। ମେ ବି ଏଇଟା ଓଲିଉଡ଼ରେ ଫାର୍ଷ୍ଟ ଟାଇମ୍ ପାଇଁ ହେଇପାରେ, ସେ ବିଷୟରେ ମୁଁ ବି ଜାଣିନି। ବଟ୍ ବାହାର ଇଣ୍ଡଷ୍ଟ୍ରି ମାନେ ଆପଣ ବଲିଉଡ଼ ନେଇଯାଆନ୍ତୁ, ଟଲିଉଡ଼ ନେଇଯାଆନ୍ତୁ, ବାହାର ହଲିଉଡ଼ ବି ନେଇଯାଆନ୍ତୁ, ବହୁତ ସାରା ମୁଭି ଗୋଟେ ହିରୋ ପାଖକୁ ଯାଏ, ସିଏ ରିଜେକ୍ଟ କଲା ପରେ କି ସିଏ ପ୍ରୋଜେକ୍ଟ ମନା କଲା ପରେ ସେଇଟା ଆଉ ଜଣେ ଷ୍ଟାର ପାଖକୁ ଯାଏ। That two ବି ସିଏ ମୁଭି ବହୁତ ହିଁ ସକ୍ସେସଫୁଲ୍ ହେଇଛି। ତା ପଛରେ ବି କାରଣ ମୁଁ କହୁଛି। ଦେଖନ୍ତୁ, ମୁଁ ଧର ଏକ୍ଜାମ୍ପଲ୍, ମୁଁ ଜଣେ ଧର ଡିରେକ୍ଟର କି ମୁଁ ଜଣେ ଷ୍ଟୋରି ରାଇଟର କି ଯାହା ବି, ମୋ ପାଖରେ ଗୋଟେ ଷ୍ଟୋରି ଅଛି, ମୁଁ ତାକୁ ନେଇକି ଜଣେ ଷ୍ଟାର ପାଖକୁ ଗଲି। ମୁଁ ଏଇଟା ଏମିତି କେବେ ହେଲେ ନୁହଁ ଯେ ସେ ଷ୍ଟାର ତ କେବଳ ମୋରି ମୁଭି କରିବା ପାଇଁ ବସିଛି କି ତା ପାଖରେ ଆଉ କିଛି ମୁଭି ନାହିଁ। ମେ ବି ସିଏ ଆଉ କିଛି ଗୋଟେ ମୁଭି କରୁଛି କି ତା ପାଖରେ ଅଲରେଡ଼ି ଆଉ ଗୋଟେ ଦୁଇଟା ମୁଭି ଅଛି, ସିଏ ତା ପାଇଁ ବି ଅଲରେଡ଼ି ଟାଇମ୍ ନେଇସାରିଛି। ତ ଯେଉଁ ଜାଗାରୁ ସେ ଅଲରେଡ଼ି ଟାଇମ୍ ନେଇସାରିଛି, ତାକୁ ସେ ଟାଇମ୍ ଭିତରେ ହିଁ ମୁଭି କରିବାକୁ ଅଛି। ବଟ୍ ମୋର ଯେତେବେଳେ ଗୋଟେ ମୁଭି ପାଇଁ ମୁଁ ଯାଉଛି, ମୋ ପାଖରେ ବି ସର୍ଟନ୍ ଟାଇମ୍ ଅଛି। ମୋ ଟାଇମ୍ ସହିତ ଯଦି ତା ଟାଇମ୍ ମ୍ୟାଚ୍ ନ କଲା, ତାହେଲେ ସିଏ ମୋତେ ମନା କରିପାରିବ ଯେ ଆପଣଙ୍କର ଯେଉଁ ଟାଇମ୍ ଅଛି ସେ ଟାଇମ୍ରେ ମୁଁ ଏବେ ମୁଭି କରିପାରିବିନି। ଏଇଟା ଗୋଟେ କାରଣ ହେଇପାରେ। ଏମିତି ବି ହେଇପାରେ ମୁଁ ଯେଉଁ ସ୍କ୍ରିପ୍ଟ ନେଇକି ଗଲି, ସେ ସ୍କ୍ରିପ୍ଟ ତାକୁ ଆକ୍ଚୁଆଲି ଭଲ ଲାଗିଲାନି, ସେଇଟା ବି ଗୋଟେ ରିଜନ୍ ହେଇପାରେ। ତ ବହୁତ ସାରା ଭାଇ ରିଜନ୍ ଅଛି। ଗୋଟେ ମୁଭି ଗୋଟେ ଷ୍ଟାର ମନା କରିବା ପାଇଁ ବହୁତ ସାରା ରିଜନ୍ ଅଛି। That two ବି ସେ ମୁଭି ଯେତେବେଳେ ଆଉ ଜଣେ ଷ୍ଟାର ପାଖକୁ ଗଲା, ମେ ବି ସେ ଟାଇମ୍ରେ ସେ ଫ୍ରି ଅଛନ୍ତି କି ସେ ଟାଇମ୍ରେ ତାଙ୍କ ପାଖରେ କିଛି ଏମିତି ବଡ଼ ପ୍ରୋଜେକ୍ଟ ନାହିଁ କି କିଛି ପ୍ରୋଜେକ୍ଟ ନାହିଁ, ସେ ଟାଇମ୍ରେ ସେ ମୁଭି କଲେ କି ତାଙ୍କୁ ସେ ଷ୍ଟୋରି ଲାଇନ୍ଟା ଆକ୍ଚୁଆଲି ବହୁତ ହିଁ ଭଲ ଲାଗିଲା, ସେ ସେ ମୁଭିକି ଆକ୍ସେପ୍ଟ କଲେ। ତ ଏସବୁ ଜିନିଷ ବି ପସିବିଲିଟିଜ୍ ଅଛି ନା। ଆଣ୍ଡ ଏସବୁ ଜିନିଷ ମୁଭି ଇଣ୍ଡଷ୍ଟ୍ରିରେ ହୁଏ। ଆପଣମାନେ ଯଦି ଏକ୍ଜାମ୍ପଲ୍ ନେବେ, ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, ସେଇଟାର ପ୍ରଥମ ଚଏସ୍ ଶାହରୁଖ ଖାନ ନଥିଲେ। ଆପଣ ଜାଣିଥିବେ ସବୁଠାରୁ ବେଷ୍ଟ ମୁଭି ଗୋଟେ ଥିଲା ଲଗାନ। ଲଗାନ ମୁଭି ପାଇଁ ବି ଅମିର ଖାନ ଫାର୍ଷ୍ଟ ଚଏସ୍ ନଥିଲେ, ବୁଝିପାରିଲେ କି ନାହିଁ? ତ ଏମିତି ମାନେ ବହୁତ ସାରା ମୁଭି ଅଛି ଯେଉଁ ମୁଭି କି ଫାର୍ଷ୍ଟ ଚଏସ୍ ଯେଉଁ ହିରୋ କରିଛି, ସିଏ ଆକ୍ଚୁଆଲି ଫାର୍ଷ୍ଟ ଚଏସ୍ ନଥିଲା, ବଟ୍ ତାପରେ ସେ ମୁଭି ଆଉ ଯାହା ପାଖକୁ ଯାଇଛି, ସିଏ ହିରୋ ତାକୁ ଗୋଟେ ନ୍ୟୁ ମାନେ ମାଇଲେଜ ଦେଇଛି। ଡର ମୁଭି ପାଇଁ ପ୍ରଥମ ଚଏସ୍ ବି ଶାହରୁଖ ଖାନ ନଥିଲେ ଭାଇ। ସବୁ ହିରୋ ମାନେ ମନା କଲା ପରେ ଶାହରୁଖ ଖାନଙ୍କ ପାଖକୁ ଯାଇଥିଲା। ଆଣ୍ଡ ଶାହରୁଖ ଖାନଙ୍କର career one of the best acting ହେଉଛି ଡର ମୁଭି। ତ ସେଥିରେ କିଛି ତ ଭୁଲ ନାହିଁ। ଯଦି ସେଇ ଟାଇମ୍ରେ ଆର ଚିନ୍ମୟ ଦାସ ସମଥିଙ୍ଗ, ହଁ ଚିନ୍ମୟ ଦାସ ବୋଧେ, ସିଏ ଯେତେବେଳେ ଅନୁଭବଙ୍କୁ ଯେତେବେଳେ ଆପ୍ରୋଚ୍ କଲେ, ମେ ବି ସେତେବେଳେ ଅନୁଭବ ଭାଇଙ୍କ ପାଖରେ ଟାଇମ୍ ନଥାଇପାରେ, ମେ ବି ଅଲଗା ପ୍ରୋଜେକ୍ଟରେ ସେ ବ୍ୟସ୍ତ ଥାଇପାରନ୍ତି, ସେଥିପାଇଁ ଟାଇମ୍ ଇସ୍ୟୁ ପାଇଁ ସିଏ ମନା କରିଥାଇପାରନ୍ତି। ମେ ବି ତାଙ୍କ ସ୍କ୍ରିପ୍ଟ ଭଲ ନ ଲାଗିଥାଇ ବି ପାରେ, ମେ ବି ଆଉ କିଛି ରିଜନ୍ ବି ହେଇଥାଇପାରେ, ତ ସେଥିପାଇଁ ସିଏ ମନା କଲେ। ତ ସେ ଟାଇମ୍ରେ ଧର ବାବୁସାନଙ୍କୁ ସେ ସ୍କ୍ରିପ୍ଟ ଭଲ ଲାଗିଲା କି ବାବୁସାନଙ୍କ ପାଖରେ ସେତିକି ଟାଇମ୍ ଅଛି, that ବି ବାବୁସାନଙ୍କୁ ଗୋଟେ ମୁଭି କରିବା ପାଇଁ ଆକ୍ଚୁଆଲି ସେତିକି ଟାଇମ୍ ନିଅନ୍ତି, ଭଲ ଟାଇମ୍ ନିଅନ୍ତି। ତ ତାଙ୍କୁ ଯଦି ସେଇଟା ଠିକ୍ଠାକ୍ ଲାଗିଲା, ତାହେଲେ ସିଏ ତାକୁ ଆକ୍ସେପ୍ଟ କଲେ। ତ ଏଥିରେ ଭାଇ ଭୁଲ ହେଲା କେଉଁଠି କି ଏଥିରେ ଅସୁବିଧାଟା ହେଲା କେଉଁଠି? କିଛି ତ ନାହିଁ ନା। ବଟ୍ ତାକୁ ନେଇକି ଏତେ ନେଗେଟିଭିଟି ଭାଇ କ'ଣ ପାଇଁ ସ୍ପ୍ରେଡ୍ କରାହେଉଛି?
ଆଣ୍ଡ ମୁଁ କହିଲି ଯେଉଁ ଏକ୍ଜାମ୍ପଲ୍ ଯେଉଁ ଅଛି ବି ବାହାର ଇଣ୍ଡଷ୍ଟ୍ରି ମାନଙ୍କରେ ଯେଉଁ ଚେଞ୍ଜ ହେଇଛି, ଯେଉଁ ମାନେ ଏକ୍ଜାମ୍ପଲ୍ ଯେଉଁ ଅଛି, ସେମାନେ ମାନେ ତାକୁ ଏତେ ହାଇଲାଇଟେଡ଼ କରନ୍ତିନି। ମାନେ ଆମେ ମୁଭି ରିଲିଜ୍ ହେଲା ପରେ ତାପରେ ଆମେ ଭାଇ ଜାଣୁ ଯେ ଏ ମୁଭି ପାଇଁ ଇଏ ଫାର୍ଷ୍ଟ ଚଏସ୍ ନଥିଲେ, ସିଏ ଫାର୍ଷ୍ଟ ଚଏସ୍ ଥିଲେ, ବଟ୍ ଏ ମୁଭି ତାଙ୍କ ପାଖକୁ ଆସିଲା ପରେ ଇଏ ତାକୁ ହିଟ୍ କରିଦେଲେ। ଆମେ ମୁଭି ରିଲିଜ୍ ହେଲା ପରେ ଏସବୁ ବିଷୟରେ ଜାଣୁ। ବଟ୍ ଓଲିଉଡ଼ରେ ଏସବୁ ଜିନିଷ ମାନେ କ'ଣ ପାଇଁ ହେଉଛି? ବଟ୍ ଏଇ ଯେଉଁ ନେଗେଟିଭିଟି ଯେଉଁ ସ୍ପ୍ରେଡ୍ କ'ଣ ପାଇଁ କରାହେଉଛି? ମାନେ ଯିଏ ବି ନେଗେଟିଭିଟି ସ୍ପ୍ରେଡ୍ କରୁଛି ଭାଇ, ମୁଁ ସିରିୟସଲି କହିବି, ସେମାନେ ସିନେ ଲଭର ନୁହଁ କି ସିନେ ପ୍ରେମୀ ନୁହଁ କି ସେମାନେ ଓଲିଉଡ଼କୁ ଗ୍ରୋ କରିବାକୁ ଚାହୁଁ ହିଁ ନାହାନ୍ତି। ଯଦି ସେମାନେ ଚାହୁଁଥାନ୍ତେ, ତାହେଲେ ଏଇ ଟାଇପ୍ର ମାନେ ନୀଚ ହରକତ, ନୀଚ କାମ ସେମାନେ କରିନଥାନ୍ତେ। ବୁଝିପାରିଲେ କି ନାହିଁ? ମୋ କହିବା କଥା ଭାଇ, ଯେଉଁ ମୁଭି ଯାହା ପାଖକୁ ଯାଉ, ଯିଏ ବି ଯେଉଁ ମୁଭି କରୁ ଭାଇ, ସେଥିରେ ସେ ତାର 100% ଦଉ ଆଣ୍ଡ ସେ ମୁଭି ହିଟ୍ ହଉ, ସକ୍ସେସ୍ ହଉ, ସେତିକି କେବଳ ଆମେ ମାନେ ହିଁ ଚାହିଁବା ଦରକାର। ଯେହେତୁ ଓଲିଉଡ଼ ଏବେ ମାନେ ଗ୍ରୋଇଂ ଫେଜ୍ରେ ବି ଅଛି, ଗୋଟେ ଭଲ ଭଲ ମୁଭି ଆସୁଛି, ତ ତାକୁ ଭାଇ ସପୋର୍ଟ କର। ତାକୁ ଗୋଟେ ନେଗେଟିଭିଟି ସ୍ପ୍ରେଡ୍ କରିକି ସେ ଇଣ୍ଡଷ୍ଟ୍ରିକୁ ମାନେ ଡାଉନ୍ କର ନା। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି। ତ ଭାଇ, ମୁଁ ବି ହୋପ୍ କରୁଛି ନବଗୁଞ୍ଜର, ମୋତେ ବି କାହିଁ ଲାଗୁନି ମୁଭିର ନାଁ ନବଗୁଞ୍ଜର ହେବ, ମେ ବି କିଛି ସମଥିଙ୍ଗ ଏଲ୍ସ ନାଁ ହେଇପାରେ। ମୁଁ ଚାହୁଁଛି ସେ ମୁଭି ବି ସକ୍ସେସଫୁଲ୍ ହଉ, ମାନେ ବାବୁସାନ ନିଜର 100% ଏଫର୍ଟ ଦେଇକି ସେ ମୁଭି ସକ୍ସେସଫୁଲ୍ କରନ୍ତୁ। ଆଣ୍ଡ ମୁଁ ଏଇଟା ବି ଚାହିଁବି, ଅନୁଭବ ଭାଇ ଏବେ ତାଙ୍କର ଯେଉଁ ବି ମୁଭି ପାଇଁ ସେ କାମ କରୁଛନ୍ତି, ଯେମିତି ରାବଣ, ମୁଁ ଚାହିଁବି ରାବଣ ମୁଭି ବି ବହୁତ ଗୋଟେ ହ୍ୟୁଜ୍ ବ୍ଲକବଷ୍ଟର ମୁଭି ହଉ। ମୁଁ ଚାହିଁବି ଦୁଇଟାକ ମୁଭି ଭାଇ ସକ୍ସେସଫୁଲ୍ ହଉ। ମୁଁ ଏଇଟା ଚାହିଁବି ଯେ ଭାଇ ଅନୁଭବ ସକ୍ସେସଫୁଲ୍ ହଉ, ବାବୁସାନ ଡାଉନ୍ ହେଇଯାଉ, କି ବାବୁସାନ ସକ୍ସେସଫୁଲ୍ ହଉ, ଅନୁଭବ ଡାଉନ୍ ହେଇଯାଉ। ଦୁଇ ଜଣ ଯାକ ଭାଇ, ଦୁଇ ଜଣ ଯାକ ବହୁତ ହି ଫେମସ୍ ଆଣ୍ଡ କ୍ରାଉଡ୍ ପୁଲର ଓଲିଉଡ଼ର। ଆଣ୍ଡ ମୁଁ ଚାହିଁବି ଦୁଇ ଜଣ ଯାକଙ୍କ ମୁଭି ବହୁତ ହି ସକ୍ସେସଫୁଲ୍ ହଉ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଣ୍ଡ ଏଇ ଟାଇପ୍ର ମୁଭି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.